ଓଡିଶା ସରକାରଙ୍କ ନିର୍ଦେଶ କ୍ରମେ ସାରା ଓଡ଼ିଶାରେ ପାଣି ପଞ୍ଚାୟତ ପକ୍ଷ ପାଳନ କରାଯାଉଛି। ଜନସାଧାରଣ, ଛାତ୍ରଛାତ୍ରୀ ଏବଂ ଚାଷୀଙ୍କୁ ସଚେତନ କରିବା ପାଇଁ ଏହା ଏକ ପ୍ରୟାସ। ଏହି ପରିପ୍ରେକ୍ଷୀରେ ଆଜି ନବରଙ୍ଗପୁରଠାରେ ଉଠା ଜଳସେଚନ ବିଭାଗ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ ସଭା ଅନୁଷ୍ଠିତ କରାଯାଇଛି। ଉଠା ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ଦିଲ୍ଲୀପ ଦାସଙ୍କ ଅଧିପତିତ୍ୱ ଅନୁଷ୍ଠିତ ଏବଂ ଏହି ସଭାରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ ଏବଂ ସମ୍ମାନୀୟ ଅତିଥି ଭାବେ ନବରଙ୍ଗପୁର ମ୍ୟୁନିସିପାଲିଟି ଅଧ୍ୟକ୍ଷ କୁନୁ ନାୟକ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମୋତିରାମ ନାୟକ ଯୋଗ ଦେଇଥିଲେ। ପ୍ରଥମେ ଗଜାନନଙ୍କ ମୂର୍ତ୍ତି ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି, ପୁଷ୍ପାର୍ପଣ କରି ସଭାଟିକୁ ଆରମ୍ଭ କରାଯାଇଥିଲା। ଚାଷୀ କିପରି ଭାବେ ଆଧୁନିକ ପ୍ରଣାଳୀ ସହଜରେ ଚାଷ କରିପାରିବେ ଏବଂ ଅଚଳ ହୋଇ ପଡ଼ିଥିବା ନଳକୂପ ଗୁଡ଼ିକ ମରାମତି କରିବା ବିଷୟରେ ଭାଷଣ ମାଧ୍ୟମରେ କହିଥିଲେ ଅତିଥିବୃନ୍ଦ।
ପାଣି ପଞ୍ଚାୟତ ପକ୍ଷ ପାଳନ ସରକାର ପ୍ରତିବର୍ଷ କରନ୍ତି। 15 ଦିନ ପର୍ଯ୍ୟନ୍ତ ପାଣି ପଞ୍ଚାୟତ ବିଷୟରେ ଜନସାଧାରଣ, ଚାଷୀ, ପିଲାମାନଙ୍କୁ ସମସ୍ତଙ୍କୁ ସଚେତନ କରିବା ପାଇଁ ଏଇଟା ଅହରହ ପ୍ରୟାସ ଚାଲିଛି ଏବଂ ଏଇ ବର୍ଷ ମଧ୍ୟ ଆମର 6 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ପାଣି ପଞ୍ଚାୟତର ପକ୍ଷ ପାଳନ ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ ଏବଂ ଡିଭିଜନ ସ୍ତରରେ ଆଜି ଆରମ୍ଭ ଦିନରେ ଆମେ ଆମର ଉଠା ଜଳସେଚନ ବିଭାଗ ତରଫରୁ ଆମ ଡିଭିଜନରେ ନବରଙ୍ଗପୁରରେ ଆମେ ଏଠି ପାଣି ପଞ୍ଚାୟତ ପକ୍ଷ ପାଳନ କଲୁ। ବହୁତ ଚାଷୀ ଆସି ବିଭିନ୍ନ ଅଞ୍ଚଳରୁ 10ଟା ବ୍ଲକର ସବୁ ଚାଷୀ ଆସି ଯୋଗଦାନ କରିଛନ୍ତି। ପାଣି ପଞ୍ଚାୟତର ସବୁ ସଭ୍ୟ ସଦସ୍ୟମାନେ ଯୋଗଦାନ କରିଛନ୍ତି ଏବଂ ପାଣି ପଞ୍ଚାୟତ ବିଷୟରେ ବହୁ ପର୍ଯ୍ୟାଲୋଚନା ଆଲୋଚନା ଏହି ସଭାରେ ବର୍ତ୍ତମାନ ହେଇସାରିଛି। ଆମର ଜିଲ୍ଲା ନବରଙ୍ଗପୁରରେ ଯଦିଓ ଇରିଗେସନ ମାନେ ଜଳସେଚନ ପାଇଁ ଯାହା ପ୍ରକଳ୍ପ ଅଛି, ସେଥିରେ ଉଠା ଜଳସେଚନ ବିଭାଗ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଯେତେ ଯେତେ ନଦୀ ଅଛି ଆମର, ବଡ ବଡ ନଦୀ, ତୁରୀ, ଭାସ୍କେଲ, ଇନ୍ଦ୍ରାବତୀ, ଗୁଣ୍ଟାଟ, ସବୁ ନଦୀରେ ଆମେ ମୋଟର ବସେଇକିରି ଲୋକଙ୍କୁ ପାଣି ଦଉଛୁ ଚାଷ କରିବା ପାଇଁ। ସେଇଥିରେ ପାଣି ପଞ୍ଚାୟତ ତିଆରି ହେଇଛି। ସେଇଭଳିଆ ପ୍ରକଳ୍ପ ଆମର 1163ଟି ବର୍ତ୍ତମାନ ସୁଦ୍ଧା ସ୍ଥାପିତ ହେଇଛି ଏବଂ ଏଇ ବର୍ଷ ନୂତନ ଭାବରେ 155ଟି ପ୍ରୋଜେକ୍ଟ ସାଙ୍କସନ ହେଇକିରି ତାର କାର୍ଯ୍ୟାଦେଶ ପ୍ରଦାନ କରାଯାଇଛି, ଯାହାକି ଆମେ ମାର୍ଚ୍ଚ ମାସ ଭିତରେ ସାରିବୁ।
ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଜୀ ଆସିଲା ପରେ ଗରିବ, ଚାଷୀ, ମହିଳା ଏବଂ ଯୁବବର୍ଗଙ୍କ ପାଇଁ ସବୁବେଳେ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦେଇ ଆସୁଛନ୍ତି। ସେଥିପାଇଁ ସବୁ ସ୍ତରରେ କିନ୍ତୁ କୌଣସି ସ୍କିମରେ ମଧ୍ୟ ଚାଷୀ ଅବହେଳିତ ନ ହେବେ ଆଉ ଫାଇଦା ନ ଉଠେଇବେ, ତା ପାଇଁ ସରକାର ରୀତିଗତ ଭାବରେ ପାଣି ପଞ୍ଚାୟତରେ ହଉ, ଇରିଗେସନରେ ହଉ, ଆପଣଙ୍କର କୃଷି ମେଳା ହଉ, ବିଭିନ୍ନ ପ୍ରକାର ବିଭାଗରେ ଚାଷୀକୁ ସଚେତନ କରିକି ସରକାର କଣ କଣ ଲାଭ ଅଛି, ତାର ପାଇଁ ଆଜି ପାଣି ପଞ୍ଚାୟତ ମେଳା ବିଭିନ୍ନ ପ୍ରକାର ବିଷୟରେ ଆଲୋଚନା ହଉଛି। ଆଉ ଆଗାମୀ ଦିନରେ କିନ୍ତୁ ସମସ୍ତ କ୍ଷେତ୍ରରେ ବର୍ଷା ଋତୁ ଛାଡ଼ିକି ଅଲଗା ସମୟରେ ପାଣି କିନ୍ତୁ ଆଭେଲେବୁଲ ଲୋକଙ୍କ ପାଖରେ, ତାର ପାଇଁ ମଧ୍ୟ ସଚେତନତା କରିକରି ଆଜି ପାଣି ପଞ୍ଚାୟତ କାର୍ଯ୍ୟ ଅନୁଷ୍ଠିତ ହୋଇଥିବା ନବରଙ୍ଗପୁରରେ।
ଅଭିଭାଷଣ ପରେ ପାଣି ପଞ୍ଚାୟତ ପକ୍ଷ ପାଳନ ଉପଲକ୍ଷେ କରାଯାଇଥିବା ବକ୍ତୃତା, ଚିତ୍ରାଙ୍କନ, ବିଜ୍ଞାନ ପ୍ରଦର୍ଶନ, ପତ୍ରଲିଖନ ଭଳି ପ୍ରତିଯୋଗିତାରେ ବିଜୟୀ ହୋଇଥିବା ଛାତ୍ର ଏବଂ ଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି ସଭାରେ ପୁଣି ପଞ୍ଚାୟତର ସମସ୍ତ ଅଧିକାରୀ ସମେତ ଜିଲ୍ଲାର ସମସ୍ତ ବ୍ଲକର ଚାଷୀ ଯୋଗ ଦେଇଥିଲେ। ନବରଙ୍ଗପୁରରୁ କୁରେଶ ସୁବାସୀଙ୍କ ରିପୋର୍ଟ, ଏନ୍ଟିଭି।